ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅନ୍ତର୍ଗତ ଅର୍କିଳ ଗ୍ରାମରେ। ସୂଚନା ମୁତାବକ, ମୃତକଙ୍କ ସହିତ ତାଙ୍କ ବାପା ଓ ମାଆଙ୍କର କୌଣସି କାରଣବଶତଃ ପ୍ରଚୁର ଝଗଡ଼ା ହେଇଥିଲା। ସେଥିରେ ରାଗିଯାଇ ସଞ୍ଜୀବ ତାଙ୍କ ମାଆଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ସେଥିରେ ବାପା ମୁରଲୀଧର ବେହେରା ପୁଅଠାରୁ ଜୋର ଜବରଦସ୍ତ ଟାଙ୍ଗିଆ ଛଡ଼ାଇଥିଲେ ଓ ସେହି ଟାଙ୍ଗିଆରେ ପୁଅକୁ ହାଣିବା ସହିତ ଫସା ମାରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସଙ୍ଗେ ସଙ୍ଗେ ବାପା ମା ଦୁହେଁ ମିଶି ମୃତଦେହକୁ ଜଙ୍ଗଲରେ ପୋତି ଦେଇଥିଲେ। ତେବେ ଘଟଣାର 6 ଦିନ ପରେ ଖବର ପାଇ ରେଙ୍ଗାଳି ପୋଲିସ ମୃତଦେହକୁ ଜବତ କରିବା ସହ ବାପା ଓ ମାଆଙ୍କୁ ଥାନାରେ ଅଟକ ରଖିଥିବା ସୂଚନା। ରେଙ୍ଗାଳି ଥାନା ପୋଲିସ ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରଖିଛି। ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।